ଚୌଦ୍ୱାର-କଟକରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳିତ। ମହାନ ଜନନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ଜାତିର ସ୍ୱାଭିମାନ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଆଜି 29ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ଚୌଦ୍ୱାର-କଟକ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଜେଡି ରାଜ୍ୟ ପରିଷଦ ସଦସ୍ୟ ତଥା ବରିଷ୍ଠ କର୍ପୋରେଟର ପ୍ରଦୀପ୍ତ କିଶୋର ଖୁଣ୍ଟିଆଙ୍କ ନେତୃତ୍ୱରେ ସକାଳୁ କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ତତ୍ତ୍ୱାବଧାନରେ ଜୋବ୍ରା ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ 48 ନମ୍ବର ୱାର୍ଡ କର୍ପୋରେଟର ପ୍ରତିନିଧି ନାଗେଶ୍ୱର ବେହେରାଙ୍କ ସଂଯୋଜନାରେ ଶତାଧିକ ବିଜୁପ୍ରେମୀ ମହାନଦୀ ବିରୂପା ନଦୀର ସଙ୍ଗମସ୍ଥଳୀରେ ତିଳତର୍ପଣ କରିଥିଲେ। ସେହିପରି ମହାନଦୀ ବିହାରସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ବେଳେ "ବିଜୁବାବୁ ଅମର ରହେ" ସ୍ଲୋଗାନ ଦିଆଯାଇଥିଲା। ଏହାବାଦ କଟକ ବଡ଼ ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପରେ ପରେ କଲ୍ୟାଣୀନଗର ସ୍ଥିତ ପ୍ରମିଳା ମଣ୍ଡପରେ ବିଜୁବାବୁଙ୍କ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ତାପସ ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ମହମ୍ମଦ ସକିଲ, ନଗର ଉପସଭାପତି ରାଜେନ୍ଦ୍ର ରଣା, CMC deputy mayor Damayanti Majhi, corporator Nalini Behera, Pralaya Behura, Jhilli Bihari, Tapas Samantaray, Pramila Mohanty, Biswabandita Panda, ପୂର୍ବତନ କର୍ପୋରେଟର ଚିରଞ୍ଜୟ ସାହୁ, ଜୟଦେବ ଜେନା, ରଞ୍ଜିତ କାହାଳି, ଯୁବ ଛାତ୍ର ଜୋନାଲ ସଭାପତି ଶୁଭ୍ରାଂଶୁ ନାରାୟଣ ମିଶ୍ର, ରାଜ୍ୟ ଛାତ୍ର ଉପସଭାପତି ଭବାନୀ ଶଙ୍କର ଦାସ, ରାଜ୍ୟ ସାଧାରଣ ସମ୍ପାଦିକା ତନ୍ମୟା ରାୟ, କଳ୍ପନା ଜେନା, ସରୋଜିନୀ ମହାଳି, ଦିଲ୍ଲୀପ ଜେନା, ପ୍ରଭାତ ଜେନା, ସୋମିତ ସାମଲଙ୍କ ସମେତ ପ୍ରାୟ 600ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଜୁ ପ୍ରେମୀ ଶହ ଶହ ଯୁବ, ଛାତ୍ର, ମହିଳା ଆପଣ ଦେଖୁଥିବେ, ଆପଣଙ୍କର ଜୋବ୍ରା ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କଲା ପରେ ଜଗତପୁରରେ ସ୍ୱତନ୍ତ୍ର ଭାବରେ ଶତାଧିକ ବିଜୁ ପ୍ରେମୀ ଅପେକ୍ଷା କରିକି ରହିଥିଲେ। ଏକ ବିଶାଳ ସମାବେଶରେ ସେମାନେ ବିଜୁବାବୁଙ୍କ ପ୍ରତି ତିଳତର୍ପଣ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଲେ। ଏଇଥିରୁ ଆପଣ ଜାଣିପାରୁଥିବେ ବିଜୁ ବାବୁଙ୍କ ପ୍ରତି ଏବଂ ବିଜେଡ଼ି ପ୍ରତି ଲୋକଙ୍କର ଆକୁଣ୍ଠ ସମର୍ଥନ ରହିଛି।
ଆଗାମୀ ଦିନରେ କିଭଳି ଭାବରେ ରହିବ ଦଳକୁ ମଜବୁତ କରିବା ପାଇଁ କ'ଣ?
ଦଳ ଆପଣ ଆଜି ଦେଖୁନାହାନ୍ତି, ଆପଣ 10 ବର୍ଷ ଭିତରେ ଏହି ବିଜୁବାବୁଙ୍କର କାର୍ଯ୍ୟକ୍ରମ ଶ୍ରାଦ୍ଧ ଦିବସ କିଭଳି ପାଳନ କରାଯାଉଥିଲା ଚୌଦ୍ୱାର-କଟକରେ, ଆଜିର ବିପୁଳ ସମର୍ଥନରେ ଆପଣ ଜାଣିପାରୁଥିବେ ବିଜୁ ଜନତା ଦଳ କିଭଳି ଭାବରେ ପ୍ରଭାବଶାଳୀ ଭାବରେ ଆଗକୁ ଆହୁରି ତୀକ୍ଷ୍ଣ ଗତିରେ ଗତି କରିବ ଏବଂ ନିଶ୍ଚିତ ଭାବରେ ସମୃଦ୍ଧିଶାଳୀ ହେଇକି ଗଢ଼ିବ। ବିନା ବିଧାୟକ, ପୂର୍ବତନ ବିଧାୟକ ଯେଉଁମାନେ ନେତୃତ୍ୱ ନେଇଥିଲେ ବିଜେଡ଼ିର, ସେମାନଙ୍କର ଅନୁପସ୍ଥିତିରେ ଆଜି ସ୍ୱତଃପ୍ରକୃତ ଭାବରେ ଏ ଯେଉଁ ଆସିଛନ୍ତି ବିଜୁ ପ୍ରେମୀ, ଏଇଥିରୁ ଆପଣ ଅନୁମେୟ କରିପାରୁଥିବେ ଯେ ବିଜୁ ପ୍ରେମୀ କେତେ ଏବଂ ବିଜେଡ଼ି ସଂଗଠନର ଶକ୍ତି କେତେ।
ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆଜି 29ତମ ତିରୋଧାନ ଦିବସ। ବିଜୁ ଜନତା ଦଳ ତରଫରୁ କଟକ ଜିଲ୍ଲାରେ ମହାସମାରୋହରେ ପାଳନ କରାଯାଉଛି। ସବୁ ନିର୍ବାଚନ ମଣ୍ଡଳୀରେ ଆକୁ ମହାସମାରୋହରେ ପାଳନ କରାଯାଉଛି। ଆଜି ଚୌଦ୍ୱାର-କଟକ ନିର୍ବାଚନ ମଣ୍ଡଳୀରେ ଏଠି ବରିଷ୍ଠ କର୍ପୋରେଟର ଟୋଟୋ ଖୁଣ୍ଟିଆଙ୍କ ନେତୃତ୍ୱରେ ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଅଛନ୍ତି। ସମସ୍ତ ବିଜୁ ଜନତା ଦଳର କର୍ମୀ, ଯୁବ, ଛାତ୍ର ସମସ୍ତେ ଆଜି ସାମିଲ ହୋଇଛନ୍ତି। ଆଜି ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯିଏ ମହାନ ଜନନାୟକ ଥିଲେ, ଯିଏ ଓଡ଼ିଶା ପାଇଁ, ଓଡ଼ିଶାକୁ କିଭଳି ଭାବରେ ଆନ୍ତର୍ଜାତିକ ସ୍ତରରେ, ଦେଶ ନୁହଁ, ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ପାଇଁ ସେ ଉଦ୍ୟମ କରିଥିଲେ, ଯେଉଁଥିପାଇଁ ତାଙ୍କ ମର ଶରୀରରେ ତିନି ତିନିଟି ରାଷ୍ଟ୍ରର ଜାତୀୟ ପତାକା ପଡ଼ିଥିଲା। ସିଏ ଓଡ଼ିଶା ପାଇଁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଦାବି କରିଥିଲେ। ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଓଡ଼ିଶାକୁ କିଭଳି ଭାବରେ ଯେଉଁ ଡିଲିମିଟେସନ୍ ହେଉଛି, ସେଥିରେ କିଭଳି ଭାବରେ ଅଧିକ ପାର୍ଲାମେଣ୍ଟରେ ସିଟ୍ ମିଳିବ ଏବଂ ଅଧିକ ପ୍ରାଧାନ୍ୟ ଆମର ସେୟାର ଆମେ ଅଧିକ ପାଇବୁ, ସେଥିପାଇଁ ନବୀନ ବାବୁ ଆଜି ଲଢ଼ୁଛନ୍ତି। ତେଣୁ ଆଜି ଆମେ 29ତମ ଯେଉଁ ତିରୋଧାନ ଦିବସକୁ ମହାସମ